ଗୁରୁ ଗୋବିନ୍ଦାୟ ନମଃ। ଆମ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ମହାସତୀ ସାବିତ୍ରୀର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ନାରାୟଣ ମା ଲକ୍ଷ୍ମୀଙ୍କୁ କହିଲେ, ରାଜା ଅଶ୍ୱପତି ପୁତ୍ରେଷ୍ଟି ଯଜ୍ଞ କଲେ, କିନ୍ତୁ ପୁତ୍ରେଷ୍ଟି ଯଜ୍ଞରୁ ଯେଉଁ ଚରୁ ବାହାରିଲା, ସେ ଚରୁ ଖାଇବା ପରେ ତାଙ୍କ ପ୍ରଜାମାନଙ୍କ ସ୍ତ୍ରୀ ଗର୍ଭବତୀ ହେଲେ, କିନ୍ତୁ ରାଜାଙ୍କ ସ୍ତ୍ରୀ ରାଣୀ ଗର୍ଭବତୀ ହେଲେନି। ଫଳରେ ସେମାନେ ନିରୁପାୟ ହେଇ ଶେଷରେ କରିଛନ୍ତି ଲକ୍ଷ୍ମୀ ନାରାୟଣ ବ୍ରତ, ଏବଂ ଯେଉଁ ବ୍ରତର ଆଜି ହେଉଛି ଉଦଯାପନ ଦିନ। ଯଦି ଆମେ ତାଙ୍କୁ ସନ୍ତାନଟିଏ ନ ଦେବୁ, ତାହେଲେ ଲକ୍ଷ୍ମୀ ନାରାୟଣଙ୍କୁ କାହିଁକି କିଏ ପୂଜା କରିବ? ଲକ୍ଷ୍ମୀ, ତମେ ବ୍ୟସ୍ତ ହୁଅନି, ମୁଁ କିଛି କରୁଛି। ନା, କ'ଣ କରିବ ତମେ? ନା, ଲକ୍ଷ୍ମୀ କହିଲେ, ପ୍ରଭୁ ଆପଣ ଟିକେ ମର୍ତ୍ତ୍ୟପୁର ପଳଉନାହାନ୍ତି ତାଙ୍କ ପାଖକୁ। ମା ସରସ୍ୱତୀ ଏଠି ଠିଆ ହେଇଥିଲେ। କହିଲେ, ଏଗୁଡ଼ାକ କି କଥାବାର୍ତ୍ତା ତମ? ଆଜ୍ଞା, ଲକ୍ଷ୍ମୀଙ୍କର ପ୍ରତ୍ୟେକ ପଦକୁ ସିଏ ବିରୋଧ କରିବେ ନା? ଏଗୁଡ଼ା କି କଥା କହୁଛ? ଆମ ଠାକୁର କାହିଁ ହେଟିକି ଯିବେ? ଲକ୍ଷ୍ମୀ କହିଲେ, ଯିବେନି କେମିତି? ସେ ବ୍ରତ କରିକି ଡାକୁଛନ୍ତି, ଜଣେ ଲୋକ ଡାକୁଛନ୍ତି, ଯିବେନି? ଜଣେ ଭକ୍ତ ଡାକିବ, ପ୍ରଭୁ ଯିବେନି? ପ୍ରଭୁ ଯାଉନାହାନ୍ତି? ଦ୍ରୌପଦୀ ଡାକିଲା, କୋଟିଏ ଲୁଗା ଦେଲେ ନା ଦେଲେନି? ଗଲେ ନା ଗଲେନି? ଗଜ ଡାକିଲା, ଗଲେ ନା ଗଲେନି? ଯୋଉ ଭକ୍ତ ଡାକନ୍ତି ସିଏ ଯିବେ ନା ଯିବେନି? ଆଉ ତମେ କାହିଁ ମନା କରୁଛ ଯିବା ପାଇଁ? ସରସ୍ୱତୀ କହିଲେ, ତମର ସ୍ୱାମୀ ହେଲେ ସେ ମୋ ଆରମ୍ଭ ହେଲା। ନାରାୟଣ କହିଲେ, ଆରେ ରୁହ ରୁହ ଟିକେ, ଦୁଇ ଜଣ ରୁହ। ସରସ୍ୱତୀ ଯାହା କହୁଛନ୍ତି ତାଙ୍କ କଥା ରହିବ, ଲକ୍ଷ୍ମୀ ତମେ ଯାହା କହୁଛ ତମ କଥା ରହିବ। ସରସ୍ୱତୀ କହୁଛନ୍ତି ମୁଁ ମର୍ତ୍ତ୍ୟପୁର ଯିବିନି, ହେଲା ମୁଁ ଯିବିନି, ମୁଁ ଯିବିନି। ଲକ୍ଷ୍ମୀ କହୁଛନ୍ତି ତାଙ୍କୁ କିଛି ଗୋଟେ କିଛି ତାଙ୍କ ପାଇଁ କିଛି କରିବାକୁ ପଡ଼ିବ, କିଛି କରିବା। ସରିଲା ନା? ତମେ ଦୁଇ ଜଣ ରୁହ, ମୁଁ ଗୋଟେ କାମ କରୁଛି। ନା କ'ଣ? ନା, ମୁଁ ଆଜି ସ୍ୱର୍ଗ ସଭାକୁ ଯାଉଛି, ଦେବସଭାକୁ ଯାଉଛି। ଦେବସଭାରେ ବ୍ରହ୍ମା ଥିବେ, ମୁଁ ଆଜି ଦେବସଭାରେ ଏ କଥାଟା ପକେଇବି। ଏ ବାପା ମା, ଦେଶରେ ବା ରାଜ୍ୟରେ ଯଦି କୌଣସି ଜାଗାରେ କିଛି ବଡ଼ ଧରଣର ଅସୁବିଧା ସୁବିଧା ହେଲା, କଥା କୋଉଠି ପଡ଼େ? ବିଧାନସଭା ପ୍ରଶ୍ନ କାଳରେ କଥା ପଡ଼ିବ। ଭଗବାନ କହିଲେ, ମୁଁ ସେ ଆମ ସ୍ୱର୍ଗର ଯେଉଁ ବିଧାନସଭା ସେଇଠି କଥା ପକେଇବି। ଗଲେ ସ୍ୱର୍ଗପୁରରେ ବସିଛନ୍ତି ଆଜ୍ଞା ସବୁ ଦେବତା ମାନେ, ନାରାୟଣ ପହଞ୍ଚିଗଲେ। ବାପା ମାନେ, ସବୁ ଦେବତା ମାନେ ଉଠି ଭଗବାନଙ୍କୁ ଆଜ୍ଞା ପ୍ରଣାମ। ନାରାୟଣ ପହଞ୍ଚିଲେ, ବ୍ରହ୍ମା ବସିଛନ୍ତି, ବ୍ରହ୍ମା ନାରାୟଣ ଶିବ ମଧ୍ୟ ଅଛନ୍ତି। ନାରାୟଣ ଅନେଇଲେ, କହିଲେ ପିତାମହ। ବ୍ରହ୍ମା କହିଲେ, ହଁ ଆଜ୍ଞା କୁହନ୍ତୁ। ତମେ ହେଲ ବିଧାତା ନା? ହଁ। ତମେ ସୃଷ୍ଟିକର୍ତ୍ତା, ସୃଷ୍ଟି କରିବା ତମ କାମ ନା? ହଁ। ତାହେଲେ ଜଣେ ରାଜା ଏତେ କାମ କରିବା ପରେ, ପୁତ୍ରେଷ୍ଟି ଯଜ୍ଞ କରିବା ପରେ କାହିଁକି ତାର ସନ୍ତାନ ହେଲାନି? ତାର ପୁଅଟିଏ କାହିଁକି ହେଲାନି? ମୁଁ ପଚାରୁଛି ବ୍ରହ୍ମା, ତମେ ମୋତେ ଉତ୍ତର ଦେବ। ବ୍ରହ୍ମା ହାତ ଯୋଡ଼ିଲେ, କହିଲେ ଠାକୁରେ ମୁଁ କ'ଣ ଉତ୍ତର ଦେବି? ମାରଣ ତାରଣ ପାନା ଅଟଇ ତୁମ୍ଭର, ତୁମ୍ଭେ ପରା ସଂସାରର ସାର ହେ ଈଶ୍ୱର।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ତୁମ ନିର୍ଦ୍ଦେଶ ବଳରେ ବାୟୁ ଚଳାଚଳ, ତୁମ୍ଭ ନିର୍ଦ୍ଦେଶ ବଳରେ ବୃକ୍ଷେ ଫଳେ ଫଳ।
ଜନନୀ ଜନନୀ ଜୟ ଜଗତ ଜନନୀ, ପାଳିନୀ ମାଗୋ ପତିତ ପାବନୀ।
ନାରାୟଣ
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ତମେ ପରା ନିର୍ଦ୍ଦେଶକ, ବଡ଼ ନିର୍ଦ୍ଦେଶକ, ମତେ କ'ଣ ପଚାରୁଛ? ମୁଁ କ'ଣ କହିବି? ଯାହା ତମର ନିର୍ଦ୍ଦେଶ ସେଇଆ ହବ। ନାରାୟଣ କହିଲେ, ବ୍ରହ୍ମା। ନା ହଁ ଆଜ୍ଞା। ଶୁଣ, ବର୍ତ୍ତମାନ ରାଜା ଅଶ୍ୱପତି ଏବଂ ତାଙ୍କର ସ୍ତ୍ରୀ ଏ ଦୁଇ ଜଣ ମିଶି ଲକ୍ଷ୍ମୀ ନାରାୟଣ ବ୍ରତ କରୁଛନ୍ତି। ଆମ ବୈକୁଣ୍ଠପୁର ଟଳମଳ ହେଲାଣି, କ'ଣ ଉପାୟ ଅଛି କୁହ? କ'ଣ କରିବାକୁ ପଡ଼ିବ କୁହ? ବ୍ରହ୍ମା କହିଲେ, କହିଲେ, ଆପଣ ମତେ ଯୋଉ ପ୍ରଥମ ପ୍ରଶ୍ନ ପଚାରିଲେ ମୁଁ ଆଗ ଉତ୍ତର ଦିଏ। ନା କ'ଣ? ନା ଆପଣ ପ୍ରଥମେ ପଚାରିଲେ ରାଜା ଅଶ୍ୱପତି ତାଙ୍କ ରାଣୀ ଏମାନେ ପୁତ୍ରେଷ୍ଟି ଯଜ୍ଞ କଲେ, ଯଜ୍ଞରୁ ଯୋଉ ଚରୁ ବାହାରିଲା ତାକୁ ଖାଇବା ପରେ ପ୍ରଜାମାନଙ୍କର ସ୍ତ୍ରୀ ଯେଉଁମାନଙ୍କର ପିଲାପିଲି ହଉନଥିଲେ ସେମାନେ ଗର୍ଭବତୀ ହେଲେ, କିନ୍ତୁ ରାଣୀଙ୍କର କାହିଁକି ହେଲାନି? ବ୍ରହ୍ମା କହିଲେ, ହେ ପ୍ରଭୁ, ମୁଁ ସିନା ସୃଷ୍ଟି କରୁଛି କିନ୍ତୁ ନିୟମ ବାହାରକୁ ତ ମୁଁ ଯାଇପାରିବିନି। ପୂର୍ବ ଜନ୍ମର କର୍ମ ଅନୁସାରେ ଏ ଜନ୍ମର ଫଳ ମୁଁ ଦେଇଥାଏ, କପାଳରେ ସେଇଆ ହିଁ ଲେଖିଥାଏ। କିନ୍ତୁ ଏ ରାଜାଙ୍କର ଅଶ୍ୱପତିଙ୍କର ପୂର୍ବ ଜନ୍ମର କର୍ମ ଅନୁସାରେ ଏ ଜନ୍ମରେ କୁମାର ତ ନାହିଁ ପରା ଭାଗ୍ୟେ ତାହାଙ୍କର, କେଉଁ ପରି ଲଭିବେ ସେ ବ୍ରହ୍ମା ବଚନର। ବୋଲେ
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ହରି ଭାଗ୍ୟରେ ନଥିଲେ କିବା ହୋଇବ ପ୍ରାପତ, ଭାଗ୍ୟରେ ନଥିଲେ କିବା ହୋଇବ ପ୍ରାପତ, କହୁଅଛି ତଥ୍ୟ ଏହା ସାରଟି ଉଦନ୍ତ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ନାରାୟଣ ଯଦି ଭାଗ୍ୟରେ ନଥିବ ମୁଁ ଆଣି କୋଉଠୁ ଦେବି? ନାରାୟଣ କହିଲେ, ଭାଗ୍ୟ ତ ମାନେ ଭାଗ୍ୟ ମାନେ କପାଳଟି ନା? ହଁ, ଆଉ କପାଳ ଲେଖାଟା ତ ତମେ ଲେଖୁଛ, ତମେ ସେଠି ଲେଖିଦେଇଥିଲେ ହେଇନଥାନ୍ତା? ବ୍ରହ୍ମା କହିଲେ, ମୁଁ କେମିତି ମନକୁ ଲେଖିଦେବି? ପୂର୍ବ ଜନ୍ମରେ ସିନା ସିଏ କିଛି ପୁଅଟିଏ ପାଇଁ ପ୍ରଯତ୍ନ କରିଥିଲେ ଏ ଜନ୍ମରେ ମୁଁ ଲେଖିବି, ଆଉ ସିଏ ତ କିଛି ତାଙ୍କର ପୂର୍ବ ଜନ୍ମର କର୍ମଫଳ କିଛି ନାହିଁ, ଏ ଜନ୍ମରେ ତ ତା ଭାଗ୍ୟରେ ପୁଅ ନାହିଁ, ମୁଁ ପୁଅ ଆଣି କୋଉଠୁ ଦେବି? ନାରାୟଣ କହିଲେ, କ'ଣ ଭାଗ୍ୟରେ ନଥିଲେ ତମେ ତ ଭାଗ୍ୟ ବିଧାତା। କହିଲା, ଏଗୁଡ଼ା କେମିତି ହବ ଆଜ୍ଞା? ଆପଣ ପରା ସୃଷ୍ଟି ପାଳନ କର୍ତ୍ତା, ଆପଣ କହୁନାହାନ୍ତି ଯଦି କପାଳରେ ନଥିବ ମୁଁ ଆଣିକି ଦେବି କୋଉଠୁ? ପାଣିରେ ଗାର ପଡ଼ିଲେ ତାହା ଲିଭିଯିବ, ପାଣିରେ ଗାର ପଡ଼ିଲେ ତାହା ଲିଭିଯିବ, ବିଧାତାର ଗାର ପରା, ବିଧାତାର ଗାର ପରା, ବିଧାତାର ଗାର ପରା କେବେ ନ ଲିଭିବ।
ଜନନୀ ଜନନୀ ଜୟ ଜଗତ ଜନନୀ, ଜନନୀ ଜନନୀ ଜୟ ଜଗତ ଜନନୀ।
ଆହା, ପାଣିରେ ଗାର ପଡ଼ିଲେ ଗାରଟା ଲିଭିଯାଏ ଆଜ୍ଞା, କିନ୍ତୁ ବିଧାତାର ଗାରକୁ ଲିଭେଇବାର ଶକ୍ତି ଏ ପୃଥିବୀରେ କାହାର ନାହିଁ। ନାରାୟଣ ଅନେଇଲେ, କହିଲେ, ବିଧାତା ତମକୁ ଏ କାମ କରିବାକୁ ପଡ଼ିବ, ନଚେତ ମୁଁ ରହିପାରିବିନି। ତେଣେ କ'ଣ କହିବି, ମୋ ଘରେ ତେଣେ ପ୍ରବଳ କନ୍ଦଳ। ହଁ, ଗୋଟେ ବାହା ଧରିକି ଲକ୍ଷ୍ମୀ ଟାଣୁଛନ୍ତି, ଗୋଟେ ବାହା ଧରିକି ସରସ୍ୱତୀ ଟାଣୁଛନ୍ତି। ମୁଁ କହିବିନି, ଯୋଡ଼ା ଭାରିଯା ଯାହାର ତା ପରପଦ ଆପଣମାନେ ଜାଣିଛନ୍ତି। ବ୍ରହ୍ମା କହିଲେ, ଆଜ୍ଞା ସମସ୍ତଙ୍କର ପରିସ୍ଥିତି ସେଇଭଳିଆ ପ୍ରଭୁ। ନାରାୟଣ କହିଲେ, ବ୍ରହ୍ମା ତମର କ'ଣ ହେଇଛି? ମୁଁ ଯୋଉ ଉର୍ବଶୀ ସହିତ ପ୍ରେମ କରିଥିଲି ସେଇ କଥା ସିଏ ମନେ ପକେଇ କମ ଗାଳି ମତେ ଦଉଛନ୍ତି। ନାରାୟଣ କହିଲେ, ତମେ ବିବାହିତା ପୁରୁଷ ହେଇକି ଖରାପ କାମ କଲ, ଆଉ ତମ ସ୍ତ୍ରୀ ତମକୁ କହିବନି? ଯେତିକି ସ୍ୱାମୀମାନେ ଅଛନ୍ତି, ଗୋଟିଏ ସ୍ତ୍ରୀ ଭଗବାନ ତମକୁ ଦବା ପରେ, ଗୋଟେ ସ୍ତ୍ରୀକୁ ପାଇବା ପରେ ତମେ କାହିଁକି ପର ସ୍ତ୍ରୀ ପ୍ରତି ଖରାପ ନଜର ପକଉଛ? ସିଏ ତ ଆଉ କାହା ସ୍ତ୍ରୀ ହେଇଥିବ ନା, ତମେ କାହିଁ ତାଙ୍କୁ ଖରାପ ନଜର ପକଉଛ? ବ୍ରହ୍ମା ଏମିତି ଅନେଇଲେ ନାରାୟଣ, କହିଲେ, ପ୍ରଭୁ ଏକଥା କାହାକୁ କହୁଛନ୍ତି? ନାରାୟଣ କହିଲେ, ତମକୁ କହୁଛି। କହିଲା, ଓହୋ, ମୁଁ ପର ସ୍ତ୍ରୀ ପ୍ରତି ଖରାପ ନଜର ପକଉଛି? ନା ହଁ, ଉର୍ବଶୀ ପ୍ରତି ଖରାପ। କହିଲା, ପ୍ରଭୁ ଆପଣ? ନାରାୟଣ କହିଲେ, ହେ ମୋ ଦେଇ ତ ସେମିତି ହୁଏନି। ନାରାୟଣଙ୍କ କଥା ସରିଲା ପରେ ବ୍ରହ୍ମା କହିଲେ, ମୁଁ ଖାଲି ପରସ୍ତ୍ରୀ ହରଣ କଲି, ଦୋଷ ମତେ ଆପଣ ଦେଇଦେଲେ? ନା ହଁ ଆପଣ। ନାରାୟଣ କହିଲେ, ମୋ ଦେଇ ସେସବୁ ହୁଏନି। ବ୍ରହ୍ମା କହିଲେ, ନାଇଁ ଆପଣଙ୍କ ଦେଇ ସେସବୁ ହୁଏନି, ମୁଁ କ'ଣ କହିଲିନି ଆଜ୍ଞା, ଆପଣ ଏଡ଼େ ବଡ଼ ଠାକୁର, ମୁଁ କ'ଣ କହିବି ଆପଣଙ୍କୁ ସେ କଥା, ମୁଁ କହିବିନି ଯେ, କିନ୍ତୁ ମୁଁ ଶୁଣିଥିଲି। ନାରାୟଣ କହିଲେ, କ'ଣ ଶୁଣିଥିଲ? ବ୍ରହ୍ମା କହିଲେ, ପୂର୍ବ ଯୁଗେ ଜଳନ୍ଧର ଦୈତ୍ୟ ପରା ଥିଲା, ପୂର୍ବ ଯୁଗେ ଜଳନ୍ଧର ଦୈତ୍ୟ ପରା ଥିଲା, ତାର ପତ୍ନୀ ବୃନ୍ଦାବତୀ ତାର ପତ୍ନୀ ବୃନ୍ଦାବତୀ, ତାର ପତ୍ନୀ ବୃନ୍ଦାବତୀ ସତୀତ୍ୱରେ ହେଲା।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଜଳନ୍ଧର ଦୈତ୍ୟ ଥିଲା ପ୍ରଭୁ, ମନେ ନାହିଁ ଆପଣଙ୍କର? ତାଙ୍କ ସ୍ତ୍ରୀ ହେଲେ ବୃନ୍ଦାବତୀ ବା ତୁଳସୀ ବୋଲି ଯାହାକୁ କହୁଛ। ପାରିଲ ନାହିଁ ଜଳନ୍ଧରକୁ ମାରି, ତେଣୁକରି ପ୍ରତିଶୋଧ ନେଲ ତା ସ୍ତ୍ରୀ ଉପରେ, ତା ସ୍ତ୍ରୀର ସତୀତ୍ୱ ଲୁଣ୍ଠନ କଲ। ସିଏ କାହା ସ୍ତ୍ରୀ? ନାରାୟଣ କହିଲେ, ଏଇଟା କ'ଣ କି, ମାନେ ମୁଁ ସେମିତି କରିନଥାନ୍ତି, କିନ୍ତୁ ମୁଁ ଯୋଉଟା କଲି ଦେବତାମାନଙ୍କର ସ୍ୱାର୍ଥ ପାଇଁ କଲି। ବ୍ରହ୍ମା କହିଲେ, ପ୍ରଭୁ, ଦେବତାଙ୍କ ସ୍ୱାର୍ଥ କେବଳ ଥିଲା, ଆପଣଙ୍କ ଇଚ୍ଛା ଶକ୍ତି ନଥିଲା ତା ଭିତରେ? ନାରାୟଣ କହିଲେ, ନାଇଁ ନାଇଁ, ଏଇଟା ମୁଁ କରିଥିଲି ଦେବତାମାନଙ୍କର ସ୍ୱାର୍ଥ ପାଇଁ, ଦେବତାମାନଙ୍କର ମଙ୍ଗଳ ପାଇଁ। ଯଦି ବୃନ୍ଦାବତୀର ସତୀତ୍ୱ ହରଣ ନ ହୁଏ ତାହେଲେ ଜଳନ୍ଧର ମରିବନି, ତେଣୁ ବାଧ୍ୟ ହେଇ ମୋତେ ଏ କାମ କରିବାକୁ ପଡ଼ିଲା। ବ୍ରହ୍ମା କହିଲେ, ହଉ ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ମୁଁ ଆଉ ଗୋଟେ କଥା କହିବି। ନା କ'ଣ? ନା ଓଡ଼ିଆ ଭାଗବତରେ ଆପଣଙ୍କର ଗୋଟେ ପଦ ଅଛି। ନା କ'ଣ? କ'ଣ ଆଜ୍ଞା ସେ ପଦଟି? 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବ୍ରହ୍ମା କହିଲେ, ପ୍ରଭୁ ଆପଣ କହୁନାହାନ୍ତି ନା କ'ଣ? ନା ଏଇ ଯେଉଁ 16,000 ଗୋପୀ ଦ୍ୱାପର ଯୁଗରେ। ନା ହଁ। ଆଚ୍ଛା, ସେସବୁ ଆପଣଙ୍କ ସ୍ତ୍ରୀ? କହିଲେ, ନାଇଁ ନାଇଁ, ସେମିତି କେମିତି ହେବ, ସିଏ କାହା ସ୍ତ୍ରୀ, କାହା ମା, କାହା ଝିଅ। କହିଲେ, ଆପଣ କେମିତି ସେମାନଙ୍କ ସହିତ ପ୍ରେମ କରୁଥିଲେ? କୃଷ୍ଣ କହିଲେ, ନାଇଁ ନାଇଁ, ତମେ ଭୁଲ କହୁଛ, ଆମର ଏଇଟା ପ୍ରେମ ନଥିଲା। ବ୍ରହ୍ମା କହିଲେ, ତାହେଲେ କ'ଣ ଥିଲା? ନା ଏଇଟା ଥିଲା ଭକ୍ତ ଭଗବାନଙ୍କର ସମ୍ପର୍କ। ବ୍ରହ୍ମା କହିଲେ, ହଁ ଆଜ୍ଞା, ହଁ, ଆଉ ଯିଏ କୌଣସି ପୁରୁଷ ଯଦି ଅନ୍ୟ ସ୍ତ୍ରୀ ସହିତ ଟିକେ କଥାବାର୍ତ୍ତା ହେଲା, ଆପଣମାନେ ସବୁ କହିବେ ଏଇଟା ଖରାପ, କିନ୍ତୁ ଆପଣଙ୍କର ଯେଉଁ ପ୍ରେମ ଥିଲା ଏଇଟାକୁ ସମସ୍ତେ କହିବେ ଏଇଟା ଭାବ ଭକ୍ତିର କଥା। ନାରାୟଣ କହିଲେ, ତମେ ବ୍ରହ୍ମା ବୁଝିପାରିବନି, ଏଇଟା ଭାବର କଥା, ଏଇଟା ଭକ୍ତିର କଥା। ବ୍ରହ୍ମା କହିଲେ, ହଉ ଆଜ୍ଞା, ଠିକ୍ ଅଛି, ବଡ଼ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ଆପଣ ମୋ ଦୋଷଟା ଦେଇ ଦେଉଛନ୍ତି, କେବଳ ମୁଁ ସେ କାମ କରିଛି, ଆପଣ ମହତ ପୁରୁଷ ଆଜ୍ଞା। ନାରାୟଣ କହିଲେ, ବ୍ରହ୍ମା ଏମିତି କ'ଣ କହୁଛ? କହିଲା, ନାଇଁ ଆଜ୍ଞା, ଆପଣ ଖାଲି ଆଦେଶ ଦିଅନ୍ତୁ ମୋତେ, ମୁଁ କ'ଣ କରିପାରିବି। ନାରାୟଣ କହିଲେ, ବ୍ରହ୍ମା, ନା ଆଜ୍ଞା, ତମେ ବର୍ତ୍ତମାନ ରାଜା ଅଶ୍ୱପତିଙ୍କ ନିକଟକୁ ଯାଅ। ବ୍ରହ୍ମା କହିଲେ, ଆଜ୍ଞା ଗୋଟେ କଥା ପଚାରିବି। ନା କ'ଣ? ନା ରାଜା ଅଶ୍ୱପତି ବର୍ତ୍ତମାନ ଯେଉଁ ବ୍ରତଟି କରୁଛନ୍ତି, ନା ହଁ, ସେଇଟା କି ବ୍ରତ? ନାରାୟଣ କହିଲେ, ଏଇଟା ଲକ୍ଷ୍ମୀ ନାରାୟଣ ବ୍ରତ। କହିଲା, ଲକ୍ଷ୍ମୀ ନାରାୟଣ ମାନେ ଆପଣଙ୍କ ବ୍ରତ? ନା ହଁ। ସେମାନେ ଆପଣଙ୍କୁ ଡାକୁଛନ୍ତି? ନା ହଁ। ଆପଣଙ୍କ ଗାଁରେ ଗୋଟିଏ ପ୍ରବଚନ ପ୍ରୋଗ୍ରାମ ହେବ, ଆପଣଙ୍କ ଗ୍ରାମବାସୀ ଭାଇମାନେ, ବାପାମାନେ, କମିଟିର ସଦସ୍ୟମାନେ ସବୁ ବସିକି ଗୋଟେ ମିଟିଂ କଲେ। ମିଟିଂରେ ସ୍ଥିରୀକୃତ ହେଲା ନା ଆମେ ସେ ଅମୁକେଇ ପ୍ରବଚକ ଜଣେ ଅଛନ୍ତି, ଭଲ ପ୍ରବଚନ ଦେଉଛନ୍ତି, ଆମେ ତାଙ୍କୁ ଡାକିବା ଆମ ଗାଁକୁ, କିଛି ଭଲ କଥା କହିବେ, ଆମେ ଆମ ଲୋକମାନେ ଶୁଣିବେ। ଫାଇନାଲ ହେଲା, ଆପଣମାନେ ପ୍ରବଚକ ମହାଶୟଙ୍କୁ କଲ୍ କଲେ ବା ନିମନ୍ତ୍ରଣ କଲେ ଆପଣଙ୍କ ଗ୍ରାମକୁ ଆସିବା ପାଇଁ। ପ୍ରବଚକ ମହାଶୟଙ୍କର ଯେଉଁଦିନ ଆପଣଙ୍କ ଗ୍ରାମରେ ପ୍ରୋଗ୍ରାମ ଥିବ, ସେଦିନ କ'ଣ ଗୋଟେ ଅଲଗା କାମ ତାଙ୍କର ପଡ଼ିଗଲା, ସେ ଯାଇପାରିଲେନି। ଆଉ ଜଣକୁ, ଜଣେ ପ୍ରବଚକଙ୍କୁ ପଠେଇଦେଲେ, କହିଲେ ଯାଅ ତମେ ଯାଇ କରିଦେଇ ଆସିବ। ଆପଣମାନେ ଯେଉଁ ଦୃଷ୍ଟିରେ ପ୍ରଥମ ପ୍ରବଚକଙ୍କୁ ନିମନ୍ତ୍ରଣ କରିଥିଲେ, ଏଇ ଯେଉଁ ପ୍ରବଚକ ଗଲେ, ଆପଣମାନେ ତାଙ୍କ କଥାକୁ ସେତିକି ଗ୍ରହଣ କରିପାରିବେ? ଏ ଜାଗାରେ ଯଦି ସିଏ ଆପଣଙ୍କୁ ଡାକୁଛି, ହେ ନାରାୟଣ, ନିଜେ ନ ଯାଇ କିମ୍ପା ତ ମୋତେ ପଠାଇବ, ମୋତେ କିବା ସେ ରାଜନ ଗ୍ରହଣ କରିବ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ତୁମ୍ଭ ନାମେ ବ୍ରତ ପରା, ତୁମ୍ଭ ନାମେ ଓଷା, ତୁମ୍ଭ ନାମେ ସବୁ କିଛି କରିଅଛି ଆଶା।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ। ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ନାରାୟଣ ଡାକିଲେ, କହିଲେ ହେ ବ୍ରହ୍ମା, ସବୁ ବିଭାଗ ବଣ୍ଟନ ହେଇଛି, ଯାହାକୁ ଯୋଉ ବିଭାଗ। ଇନ୍ଦ୍ରକୁ ବିଭାଗ ଦିଆହେଇଛି ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରି ମେଘର ମାଲିକ ହେଉଛି ଇନ୍ଦ୍ର। 49 ଖଣ୍ଡ ପବନର ମାଲିକ ହେଉଛି ଇନ୍ଦ୍ର। କୋଉ ଜାଗାରେ ବର୍ଷା ହବ, କୋଉ ଜାଗାରେ ପବନ ହବ, କୋଉ ଜାଗାରେ ବିଜୁଳି ଘଡ଼ଘଡ଼ି ମାରିବ, କୋଉ ଜାଗାରେ କରକାପାତ ହବ, ମାନେ ହୁଳ କୁଆପଥର ପଡ଼ିବ, ଇଏ ସବୁ ମାଲିକ ହେଲା ଇନ୍ଦ୍ର। ଏସବୁ କାମ ସିଏ ବୁଝିବେ, ଠିକ ନା ଭୁଲ? ନା ହଁ। ନାରାୟଣ କହୁଛନ୍ତି ଆଚ୍ଛା, ଆମେ ବରୁଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଯେତେ ଜଳ ଯୋଉଠି ଯାହା ମର୍ତ୍ତ୍ୟପୁରରେ ଯେତିକି ପାଣି ଯୋଉଠି ଯାହା ଦରକାର ସବୁ ବରୁଣ, ସେ ବିଭାଗ ହେଉଛି ବରୁଣଙ୍କର। ନା ହଁ। କୁବେରକୁ ଦାୟିତ୍ୱ ଦିଆହେଇଛି, ଯେତେ ଧନ ସମ୍ପତ୍ତି ଆସିବ ସମ୍ପତ୍ତିର ମାଲିକ ହେଉଛି କୁବେର। ମାଲିକ ନୁହଁ, ଜଗିଲା ବାଲା, ମାଲିକ ନୁହଁ। କିନ୍ତୁ ଆଜ୍ଞା ଶୁଣିକି ବେଳେବେଳେ ଭାରି ହସ ଲାଗେ। ଜଣେ ଜଣେ ବାବୁ, ଜଣେ ଜଣେ ଭଦ୍ରଲୋକ ତାଙ୍କ ଘରକୁ ମୋତେ ଡାକିକି ନିଅନ୍ତି। ଯାଏ, ଗଲା ପରେ ସେ ଭଦ୍ରଲୋକ ଜଣକ ଦେଖାନ୍ତି, ଆଜ୍ଞା ରାଗ କରିବେନି ଆଜ୍ଞା, ଏଇ ଯେଉଁ 5 ମହଲା କୋଠାଟା ନୁହଁ, ଏଇଟା ମୋର। ଆଉ ଏଇ ଯେଉଁ ଦେଖୁନାହାନ୍ତି, ଏଇ ଯେଉଁ 20ଟା ଗାଡ଼ି ଥୁଆ ହେଇଛି, ଆଜ୍ଞା ମୋର। ଆଉ ମୁଁ ସେଇଠି ଭାବେ, ମୁଁ ଆରେ ହେ, କୁବେର ଭଣ୍ଡାରରେ ଲକ୍ଷ ଲକ୍ଷ ଭରଣ ସୁନା ଅଛି, ଇଏ ତ୍ରିଜଗତ ଭିତରେ ସବୁଠୁ ଧନୀ ହେଉଛି କୁବେର। କିନ୍ତୁ ଆପଣ କୁବେରକୁ ପଚାରନ୍ତୁ, ଏ ଧନ ସବୁ ତମର? ନାହିଁ ଆଜ୍ଞା, ମୁଁ ଜଗିଲା ବାଲା। କିନ୍ତୁ ଆମେ କହୁଛନ୍ତି ଏ ଧନ ମୋର, ନାଇଁ କି ଆଜ୍ଞା? ଆମେ ମଧ୍ୟ ସେଇଆ, ଆମେ ଜଗିବା ବାଲା। ଏ ବାପା ମା, ଭଲ କି ଚିନ୍ତା କରନ୍ତୁ, ଯେତିକି ଧନ ଆପଣ ରୋଜଗାର କରୁଛନ୍ତି ତାକୁ ଜଗିକି ଆପଣ ରହିଛନ୍ତି, କିନ୍ତୁ ଆପଣ ଭୋଗ କରିପାରିବେନି। କାହିଁକି? ଓଡ଼ିଆ ଭାଗବତ କ'ଣ କହେ ଆଜ୍ଞା? ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଦୁଃଖରେ ଯେତେ ଧନ ରୋଜଗାର କରିଥିବେ ସୁଖରେ ପ୍ରୟୋଜନ ନୁହଁ। ନାରାୟଣ ବ୍ରହ୍ମାଙ୍କୁ ଏଇଠି କହୁଛନ୍ତି ସୁନ୍ଦର ନ୍ୟାୟ। କହିଲେ ହେ ବ୍ରହ୍ମା, ବିଭାଗ ବଣ୍ଟନ ଅନୁସାରେ ମୋ ବିଭାଗ ହେଲା ମୁଁ ଖାଇବାକୁ ଦେବି, ତମ ବିଭାଗ ହେଲା ତମେ ତିଆରି କରିବ, ସୃଷ୍ଟି ତିଆରି କରିବ। ତେଣୁ କାହାର ପିଲାପିଲି ହବ ନ ହବ ସେ କଥା ତମେ ବୁଝିବ ନା। ବ୍ରହ୍ମା କହିଲେ ହଁ ଆଜ୍ଞା ସେଇଟା ଠିକ୍। କହିଲା ଠିକ୍, ଯଦି ତମେ ଯାଉନା। ବ୍ରହ୍ମା କହିଲେ ମୁଁ ଯିବି କେମିତି, ଅଶ୍ୱପତି ପାଖକୁ ଯିବା ପାଇଁ ତ ନାହଁ। ଆରେ ତମେ ଯା। ବ୍ରହ୍ମା କହିଲେ ମୁଁ ଯିବି କେମିତି, ମୋ ରୂପରେ ଗଲେ ତ ସେଠି ସମସ୍ତେ ମୋତେ ଅଡ଼ୁଆ ହେବ। ନାରାୟଣ କହିଲେ ଗୋଟେ କାମ କର। ନା କ'ଣ? ଭଗବାନ ହସି ହସି କହୁଛନ୍ତି ହେ ବ୍ରହ୍ମା, ଛଦ୍ମ ବେଶ ଧରି ଏବେ ମର୍ତ୍ତ୍ୟପୁରେ ଯାଅ, ଅଶ୍ୱପତି ରାଜାଙ୍କୁ ତ ଦର୍ଶନ ଦିଅ। ବୋଲେ
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଲକ୍ଷ୍ମୀ ନାରାୟଣ ବ୍ରତ କରୁଛି ରାଜନ, ଲକ୍ଷ୍ମୀ ନାରାୟଣ ବ୍ରତ କରୁଛି ରାଜନ, ହୋଇବ ତାହାଙ୍କ ବ୍ରତ ମନସ୍କାମ ପୂର୍ଣ୍ଣ। ବୋଲ
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପାବନୀ।
ହେ ବ୍ରହ୍ମା, ତମେ ଛଦ୍ମ ବେଶରେ ଯାଅ ଏବଂ କେମିତି ତାଙ୍କର ସନ୍ତାନଟିଏ ହବ କରିକି ଆସ। ବ୍ରହ୍ମା କହିଲେ, ମୁଁ ଯିବିନି ଆଜ୍ଞା, ଅଡୁଆ ହେଇଗଲା। ନାରାୟଣ କହିଲେ, ବ୍ରହ୍ମା ତମେ ମନା କରୁଛ, ମୋ ଆଦେଶ ତ। କହିଲେ, ଆଜ୍ଞା କଣ କରିବି, ମୁଁ ପା ନିଜେ ତା କପାଳରେ ଲେଖିଛି, ପୁଣି ଯାଇ କରିବି କି? ସେ ଗାରକୁ ଆଉ ଲିଭେଇବ କେମିତି? ନାରାୟଣ କହିଲେ, ଆହେ ବାବୁ, ସେମିତି କହିଲେ କେମିତି ହବ, ସେ ମୋ ବ୍ରତ କରୁଛି। ବ୍ରହ୍ମା କହିଲେ, ଲକ୍ଷ୍ୟ କଲେ ଆଜ୍ଞା, ତା କପାଳରେ ଯୋଉଟା ନାହିଁ ମୁଁ କୋଉଠୁ ଆଣିକି ଦେବି ଆଜ୍ଞା? ନାରାୟଣ କହିଲେ, ସେମିତି କଣ କରିବେ? ଆରେ କଣ ନାହିଁ ତା କପାଳରେ? ବ୍ରହ୍ମା କହିଲେ, ଠାକୁରେ, ଚରୁ ଖାଇଲେ ଯଜ୍ଞରୁ ଚରୁ ବାହାରିଲା, ସମସ୍ତଙ୍କର ପିଲାପିଲି ହେଲା, ତାଙ୍କର କାହିଁ ହେଲାନି? ଆରେ କାହିଁ କାରଣଟା କହୁନ। ବ୍ରହ୍ମା କହିଲେ, ହେ ପ୍ରଭୁ, ଏ ରାଜା ରାଣୀଙ୍କ କପାଳରେ ପୁଅ ନାହିଁ, ସେମାନେ ପୁଅ ଖୋଜୁଛନ୍ତି, ମୁଁ କୋଉଠୁ ଆଣିକି ଦେବି? ଭାଗ୍ୟରେ ଯୋଉଟା ନଥିବ ମୁଁ ଆଣିକି ଦେଇପାରିବି? ନାରାୟଣ କହିଲେ, ହଁ ଅବଶ୍ୟ ସେଇଟା ସତ, କିନ୍ତୁ କିଛି ତ ଗୋଟେ କର, କାରଣ ସିଏ ଲକ୍ଷ୍ମୀ ନାରାୟଣ ବ୍ରତ କରୁଛନ୍ତି, ଯଦି ସିଏ ମୋ ପାଖରୁ ନିରାଶ ହେଇଯାଆନ୍ତି ତାହେଲେ ଲୋକ ଲୋଚନରେ ମୋ ନାଁରେ ନିନ୍ଦା ହବ, ମୋ ପାଇଁ କିଛି କର। ବ୍ରହ୍ମା କହିଲେ, ଠିକ ଅଛି ଆଜ୍ଞା, ଆପଣ କହିଲେଣି ଯେତେବେଳେ ଆଉ କ'ଣ କରିବା। ନାରାୟଣ କହିଲେ, ବ୍ରହ୍ମା ତମ ଉପରେ ଯେତେବେଳେ ବିପଦ ପଡ଼େ ମୁଁ ତମକୁ ସାହା ହୁଏନି? ବ୍ରହ୍ମା କହିଲେ, ହଁ ପ୍ରଭୁ ହୁଅ ନାହିଁ, ମୁଁ ଏଟା ମନା କରିବି ନା। କହିଲେ, ଶିବଙ୍କ ଉପରେ ଯେତେବେଳେ ବିପଦ ପଡ଼େ ମୁଁ ସାହାଯ୍ୟ କରେନି? କହିଲେ, ହଁ, ଭସ୍ମାସୁର ଯେତେବେଳେ ଗୋଡ଼େଇଥିଲା ଶିବଙ୍କୁ ମୁଣ୍ଡରେ ହାତ ଦେଇକି ଭସ୍ମ କରିଦେବ ବୋଲି, ଆପଣ ଥିଲେ ବୋଲି ସିଏ ବଞ୍ଚିଲା ନା। ନାରାୟଣ କହିଲେ, ବ୍ରହ୍ମା ତମେ ଟିକେ ଯାଅ। ବ୍ରହ୍ମା କହିଲେ, ହଁ ମୁଁ ଛଦ୍ମବେଶରେ ଯିବି, କ'ଣ ଗୋଟେ ବାଟ କରିବି। ବାହାରିଲେ ବ୍ରହ୍ମା, ଛଦ୍ମ ବେଶରେ ଯିବେ ରାଜା ଅଶ୍ୱପତିଙ୍କ ନିକଟକୁ। କ'ଣ ହବ ତାପରେ ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ନମସ୍ତେ ମାତା ସାବିତ୍ରୀ ଶକ୍ତି ସ୍ୱରୂପିଣୀ, ସତୀ ସ୍ୱଧି ସଚରିତ୍ର ଜଗତ ଜନନୀ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଜୟ ମା। ସୁନାଇକା ବେଦମତୀ ଅଟୁ ବ୍ରହ୍ମଦେହୀ, ଦୀନ ଜନେ ଦୟା କର ମାଗ ମହାମାଇ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଆହା। ଗୁରୁ ଗୋବିନ୍ଦାୟ ନମଃ।